ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀରୁ ମୋତେ ପ୍ରାର୍ଥୀ କରିଛନ୍। ସେଥିପାଇଁ ମୁଁ କେନ୍ଦ୍ରୀୟ ନେତୃମଣ୍ଡଳୀ, ରାଜ୍ୟର ନେତୃମଣ୍ଡଳୀ, ଆମର ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମସ୍ତ ନେତୃମଣ୍ଡଳୀଙ୍କଠାରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋର ପରି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଆଜି ଆଶା ବ୍ୟକ୍ତ କରିଛନ୍ତି ଯେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଇଏ ଜିତିପାରିବ ବୋଲିକିରି। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଯେତେବେଳେ ମୋତେ ମୋର ପାର୍ଟି ଦାୟିତ୍ୱ ଦେଇଛି, ଇଏ ଦାୟିତ୍ୱକୁ ତୋଳିବା ପାଇଁ ମୁଁ ଅନେଷ୍ଟଲି ପରିଶ୍ରମ କରିବି। କଠୋରରୁ କଠୋର ପରିଶ୍ରମ କରିକିରି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତିକିରି ଜିତିବ, ସବୁ ପ୍ରକାର ଆମେ ସମସ୍ତେ ମିଶିକିରି, ସମସ୍ତଙ୍କୁ ନେଇକିରି, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବରଗଡ଼ର ପବ୍ଲିକ ଏଥର ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ରହିବ ଗୋଟେ ହେଲା ତ ଆପଣଙ୍କର ଯେତେ ପ୍ରଧାନମନ୍ତ୍ରୀ ଯେତେ ଲୋକାଭିମୁଖୀ କାମ କରିଛନ୍ତି, ଗରିବ କଲ୍ୟାଣ ଯୋଜନା କରିଛନ୍ତି, ତାହା ଲୋକମାନଙ୍କ ପାଖକୁ ନେଇକରି ଯିବୁ। ଏବଂ ବିଜୁ ଜନତା ଦଳ 25 ବର୍ଷରେ ଯେଉଁ ଲୋକମାନଙ୍କୁ ହଇରାଣ କରିଛି, ଯେଉଁ ବାଟମାରଣ କରିଛି, ଏଠି ଯେଉଁ ଟେଣ୍ଡର ଫିକ୍ସିଂ କରିଛି, ଏଠିକାରେ ପାଞ୍ଚ ପାଞ୍ଚଟା ଛଅ ଛଅଟା ଯେଉଁ ମିଲ୍ ଫ୍ୟାକ୍ଟ୍ରି ଥିଲା, ମିଲ୍ ଫ୍ୟାକ୍ଟ୍ରି ବିକ୍ରି କରିଦେଇଛି, ଏଇଟା ଲୋକମାନଙ୍କ ପାଖକୁ ଆମେ ନେଇକରି ଯିବୁ। ଏବଂ ଯେଉଁ ଇଥାନଲ୍ ଫ୍ୟାକ୍ଟ୍ରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେଉଁ ହେଇଛି ଇଥାନଲ୍ ଫ୍ୟାକ୍ଟ୍ରି, 1800 କୋଟି ଟଙ୍କାର ପ୍ରୋଜେକ୍ଟ, ତାକୁ ବି ଲୋକମାନଙ୍କ ପାଖକୁ ନେଇକରି ଯିବୁ। ଏବଂ ଭାରତୀୟ ଜନତା ପାର୍ଟିର ସରକାର କ'ଣ କ'ଣ କରିଛି ଏବଂ ବିଜୁ ଜନତା ଦଳର ସରକାର 25 ବର୍ଷରେ କ'ଣ କରିଛି, ଏଇଟା ଲୋକମାନଙ୍କ ପାଖକୁ ନେଇକରି ଆମେ ଯିବୁ। ଏବଂ ଲୋକମାନେ ଏକ୍ସାଇଟେଡ଼ ହେଇକରି ଅଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳକୁ ଏଠୁ ପରାସ୍ତ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ବରଗଡ଼ ବିଧାନସଭାରେ ଏବଂ ପୁରା ଓଡ଼ିଶାରେ ଯଶସ୍ୱୀ କରିବେ। ଲୋକମାନେ ଚାହୁଁଛନ୍ତି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର ଏଥର ନିଶ୍ଚିତ ଭାବରେ ହେବ। ତୃତୀୟ ଥର ଲାଗି କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାର ହେବ।
କେତେ ଆଶାବାଦୀ?
ମୁଁ 100ରୁ 100% ଆଶାବାଦୀ। ବରଗଡ଼ ନିର୍ବାଚନ ମଣ୍ଡଳୀ ଜିତିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି। ନିଶ୍ଚିତ ଭାବରେ ଯେତେବେଳେ 400ର କଥା ନରେନ୍ଦ୍ର ମୋଦି ଦେଇଛନ୍ତି, ନିଶ୍ଚିତ ଭାବରେ 400 ପାର ହେବ। ସେ 400ରେ ବରଗଡ଼ ପାର୍ଲାମେଣ୍ଟ ବି ନିଶ୍ଚିତ ଭାବରେ ରହିବ।